ନମସ୍କାର, ମୁଁ କବିତା ଆଉ ଆପଣମାନେ ଦେଖୁଛନ୍ତି ମୋ ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆରିସା ପିଠାର ପ୍ରସ୍ତୁତି। ତେବେ ଦେଖନ୍ତୁ ପିଠାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରସ୍ତୁତି। ଆରିସା ପିଠା ବନାଇବା ପାଇଁ ବହୁତ ସହଜ ହିଁ ହେଇଥାଏ। ଆଜି ଆମେ ଗୁଡ଼ରେ ଆରିସା ପିଠା ବନାଇବା। ଗୁଡ଼, ଚୁନା, ରାଶି ଆଉ ଚାରୁମଗଜ ମୁଁ ନେଇଛି। ଗୁଡ଼ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଶିରାକୁ ଆମେ ପାଣିରେ ପକାଇକି ଦେଖିବା। ଯଦି ଶିରାଟା ପାଣିରେ ବସି ରହିଗଲା, ତେବେ ଚୁନା ଗୋଳାଇବାର ସମୟ ହେଇଗଲା ବୋଲି ଜାଣିବା। ଦେଖନ୍ତୁ, ଏବେ ପାଣିରେ ଶିରା କେମିତି ବସିଯାଉଛି। ପାଗ ଏବେ ହେଇଗଲା। ହାଲୁକା ହାଲୁକା ଚୁନା ନେଇ ଶିରାରେ ଗୋଳେଇବା।
ଆରିସା ପିଠାର ପ୍ରସ୍ତୁତି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଗୋଟିଏ ଲାଇକ୍ ଦେଇ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ରେସିପି ମୁଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।